ଭାଇଙ୍କ ସହିତ ମିଶନ୍ତୁ। ଭାଇ ହେଉଛନ୍ତି ଜଣେ ଇଣ୍ଟରନ୍ୟାସନାଲ ବ୍ଲଗର।
कुछ भी।
ଭାଇ, ବ୍ଲଗ କେମିତି କରୁଛନ୍ତି ଟିକେ ଶିଖେଇବ।
ନୂଆ ବ୍ଲଗିଂ କରିବାକୁ ଚାହୁଁଛନ୍ତି ତ ନୂଆ ବ୍ଲଗ୍ କରିପାରନ୍ତିନି, ଏହା ବହୁତ ଲାଜ ଲାଗେ।
ଯେଉଁମାନେ ନୂଆ, ହଁ।
हम मालूम है तेरे बाप को मत सिखा, चल।
ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ୟା କି ହ୍ୟାଲୋ ହ୍ୱାଟ୍ସଅପ୍ ଗାଇସ୍, ୟା ନମସ୍କାର, ୟା କି।
ସ୍କ୍ରାଚ୍ ତ ଅଲଗା କଥା, ଧୂଳି କେତେ ଦେଖନ୍ତୁ ଖାଲି। ବର୍ଷା ହେଉଛି, ଧୂଳି ସେଥିପାଇଁ ଦେଖନ୍ତୁ କେତେ କେତେ ଧୂଳି।
କ୍ୟାମେରା କ'ଣ କରୁଛ?
50 50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए।
ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣମାନେ ଜାଣିଥିବେ, ମୁଁ ଏବେ ଜୋମାଟୋରୁ 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ କରୁଛି। ଏଇଟା ସବୁଦିନେ କହୁଛି ତ ଆପଣ ବୋରିଂ ହେଇଯାଉଥିବେ, କାହିଁକି ନା ବର୍ତ୍ତମାନ ଆଉ କ'ଣ କହିବି ମୁଁ ନିଜେ ଜାଣୁନି। କାହିଁକି ନା ଏଇଟା ଯଦି ନ କହିବି ତ ଆପଣ ଭାବିବେ କି ବ୍ଲଗ୍ ହେଇଯାଉଛି। ନା, ଏଇଟା ହେଉଛି ବ୍ଲଗ୍ ନୁହଁ, ଏଇଟା ଗୋଟେ ଚ୍ୟାଲେଞ୍ଜ ନେଇଥିଲି। ତ ସେଟା 25 ଦିନର ସମୟ ଅଛି। 25 ଦିନରେ ଆହୁରି ମୋତେ କହିବାକୁ ଗଲେ 20,000 ଟଙ୍କା ନାହିଁ, 15,000 ଟଙ୍କା ରୋଜଗାର କରିବାର ଅଛି। 15,000 ଟଙ୍କା କରିବାର ଅଛି। ଆଉ ବର୍ତ୍ତମାନ ଡ୍ୟୁଟିରେ ଜଏନ୍ ହେଇଯାଇଛି 12ଟାରେ, 11ଟାକୁ ଆଉ ସ୍ଲଟ୍ ନଥାଉଛି। 11ଟାରୁ ମୋର ସ୍ଲଟ୍ ନଥିଲା। ଆଗରୁ ବୁକିଂ କଲେ ଥିବ, କିନ୍ତୁ ମୋର ଟାଇମ୍ କେତେବେଳେ ମୁଁ ଯିବି ମୋର ନିଜେ କନଫର୍ମ ନଥାଏ। ତ ସେଇଥିପାଇଁ 11ଟାରେ ବୁକ୍ କରିବା ପାଇଁ ଭାବିଲାଠୁ 11ଟା ବେଳେ ନଥିଲା, 12ଟାରେ ବୁକ୍ କରିଛି। 12ଟାରୁ ଆଜି 11ଟା, ରାତି 11ଟା ପର୍ଯ୍ୟନ୍ତ ବି ନାହିଁ, ରାତି 10ଟା ପର୍ଯ୍ୟନ୍ତ ସରିଯିବ। ଆଉ ପ୍ରଥମ ଅର୍ଡ଼ର ମୋର ଆସିଯାଇଥିଲା, ଗୋଟେ ଅର୍ଡ଼ର ଦେଇଥିଲା 62 ରୁପିସ୍ ଦେଇଥିଲା, 62 ଟଙ୍କା। ସେ ଅର୍ଡ଼ରକୁ ମୁଁ ଆସିଥିଲି ଚନ୍ଦ୍ରଶେଖରପୁର ପଟିଆ। ତ ସେଇ କଷ୍ଟମର ମୋତେ ଟିପ୍ସ ଦେଇଥିଲେ 50 ଟଙ୍କା, ତ ତାଙ୍କୁ thank you. ତ ତାପରେ ରିଟର୍ନ ବେଳେ ମୋତେ ଗୋଟେ ଅର୍ଡ଼ର ବାଜିଥିଲା କାକେତା ମିନାର, ଯେଉଁଟାକି ମୁଁ ବର୍ତ୍ତମାନ ସେଇ ରେଷ୍ଟୁରାଣ୍ଟ ପାଖରେ ଅଛି। ଏଇ ଅର୍ଡ଼ର ପିକଅପ୍ ପାଇଁ ମୋତେ ଦେଇଛି 15 ମିନିଟ୍ ଟାଇମ୍। 15 ମିନିଟ୍ ହେଲା ପରେ ଦେଖିବା ଅର୍ଡ଼ର ହେଉଛି କି ନାହିଁ, କେତେ ଟାଇମ୍ରେ ହେଉଛି। କାହିଁକିନା ବର୍ତ୍ତମାନ ତ 10 ମିନିଟ୍ ଅଲରେଡ଼ି ହେଇସାରିଲାଣି। ମୁଁ ଅର୍ଡ଼ରକୁ ପିକଅପ୍ କରୁଛି, ପିକଅପ୍ କରିନି, ଆସିକି ୱେଟ୍ କରିଛି।
ଏଇଠି ନାଁ ଲେଖି ମୋବାଇଲ ନେଇକି ଯାଅ, ଏଇଠି ଆସିବ।
କ'ଣ?
ଏଇଠି ନା ମୋବାଇଲ ନମ୍ବର ଲେଖିକି ଯାଅ।
ନାଇଁ, ରାଗିବୁ
ହଁ, ଅଙ୍କଲ ରାଗିବ କ'ଣ ପାଇଁ?
ରାଗିବା କାହା ପାଇଁ?
ଖୁସିରେ ରହିବ ସବୁବେଳେ।
ଆଉ
ଆଉ ଏଇ ବର୍ଷ ରାଗିଲେ ହବ?
ଏ ବୟସ, ବୁଢ଼ା ବୟସ, ଆମେ ରାଗିବୁ, ତମେ କାହା ପାଖକୁ ଆସିବ?
ହଁ, ସେଇ କଥା, ରାଗିଲେ ଆଉ କାହା ପାଖକୁ ଯିବୁ?
ଟୋକା ବୟସ ରାଗିବ।
ଟୋକା ବୟସ ରାଗିବ।
ଆଉ ବୋପା ମା,
ହଁ ହଁ, ଏବେ ରାଗିଲେ ହବ?
ଏ ରାଗିବ ମାନେ କେତେ ଦୁଇ ନା ଏକ?
ହଉ ହଉ। ଭାଇ, କାମ କରି କରି ଗାଡ଼ିର ଅବସ୍ଥା କେଉଁ ଭଳିଆ ଭାବରେ ହେଇଗଲାଣି ଦେଖନ୍ତୁ। ନୂଆ ଗାଡ଼ି, 3-4 ମାସର ଗାଡ଼ି, ଗାଡ଼ିର ଅବସ୍ଥା ଦେଖନ୍ତୁ କେଉଁ ଭଳିଆ ହେଲାଣି, କେତେ ସ୍କ୍ରାଚ୍ ତ ଅଲଗା କଥା, ଧୂଳି କେତେ ଦେଖନ୍ତୁ ଖାଲି। ବର୍ଷା ହେଉଛି, ଧୂଳି ସେଥିପାଇଁ ଦେଖନ୍ତୁ କେତେ କେତେ ଧୂଳି। ଗାଡ଼ି ଧୋଇବା ପାଇଁ ବି ଟାଇମ୍ ହେଉନି। ଦେଖନ୍ତୁ, ଏଇଭଳି ଭାବରେ ଯଦି କରିବେ ଗାଡ଼ିର ଅବସ୍ଥା ତ ଯିବ ଯିବ, ନିଜର ବଡ଼ି ଆଉ ଗାଡ଼ିର ବଡ଼ି ପୁରା ସେମ୍ ହେଇଗଲାଣି। ମୋ ବଡ଼ିର ଅବସ୍ଥା ଯେମିତି, ମୋ ଗାଡ଼ିର ବଡ଼ିର ଅବସ୍ଥା ସେଇଆ। ଏବେ ଜଷ୍ଟ ଆସିଲି, ଅର୍ଡ଼ର ବାଜିଛି ଭଲ।
କେତେବେଳେ ଆସିଲ?
ଏ 12ଟାରେ ଆସିଲି। ଏଇଟା ସେକେଣ୍ଡ ଅର୍ଡ଼ର, ଏଇଟା ସେକେଣ୍ଡ ଅର୍ଡ଼ର।
ଏଇଟା କେତେ? ଏଇଟା 12ଟାରେ ଆସିକି ଏଇଟା ସେକେଣ୍ଡ ଅର୍ଡ଼ର।
ଫାଷ୍ଟ ଅର୍ଡ଼ର 22 ଟଙ୍କାର, ଏଇଟା 35 ଟଙ୍କାର।
ମୋର ଗୋଟେ ପକେଇଲା
କେତେଟାରୁ କେତେଟାରୁ?
55। ଏଇନା ଜଷ୍ଟ ଷ୍ଟାର୍ଟ ହେଲା।
ହଉ, ଚାଲ ଚାଲ, ଏଜ୍ ଏ ରାଇଡର।
ଭଲ ଅଛି।
ହଁ, ଚାଲ। ଭାଇଙ୍କର ବି ସବସ୍କ୍ରାଇବରେ ଫଲୋ କରିଦେବେ, ପୁରୀ ଟୋକା 1996। ଚାଲ, 1996 I think birth date. ଚାଲ ଭାଇ, ଦେଖନ୍ତୁ ଜୋମାଟୋ ଡେଲିଭରି କରୁଛନ୍ତି ପୁରା ରଡ଼ ଟୋକା। କଲ୍ ଲାଗୁନି, ଟିକେ ମେସେଜ କରିଦେବ।
ହଁ।
ଆପଣଙ୍କର କି? ଆଚ୍ଛା, ଫୋନ୍ ଲାଗୁନଥିଲେ ତ ସେଥିପାଇଁ। ଆଉ ଗୋଟେ ଅଛି। Thank you sir.
Camera କ'ଣ କରୁଛ?
50 50 बार बोल रहे हैं, पढ़ने लिखने वाले छात्रों को राजनीति से दूर रहना चाहिए।
କ୍ୟାମେରା ଲାଗିଛି, ଏମିତି ଆମେ ଭିଡ଼ିଓ ବନାଉଛୁ।
जनता माफ नहीं करेगी।
କାହାର?
ସମସ୍ତଙ୍କର।
କାହିଁକି?
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଆମର ସବୁରେ ସେଫ୍ଟି ପାଇଁ ଧରି ନିଅନ୍ତୁ, ବହୁତ ଗୁଡ଼ା ଆପାର୍ଟମେଣ୍ଟରେ ସିକ୍ୟୁରିଟି ମାନଙ୍କ ସହିତ ଝଗଡ଼ା ହୁଏ, ସିକ୍ୟୁରିଟି ମାନେ ହଇରାଣ କରନ୍ତି, ତ କେଉଁଠି କଷ୍ଟମର ସହିତ ଝଗଡ଼ା ହୁଏ, କେଉଁଠି ଆକ୍ସିଡେଣ୍ଟ କିଛି ଆମର ଭୁଲ ନଥାଏ, ଲୋକମାନଙ୍କର ଆଣି ଲଗାନ୍ତି, ସେମାନେ ମାନେ ମିସବିହେଭ୍ କରନ୍ତି, ତ ଆମ ପାଖରେ ପ୍ରୁଫ୍ ରହେ ସବୁବେଳେ ଏମିତି। ଆଉ ଆମେ ଭିଡ଼ିଓ କରୁ ୟୁଟ୍ୟୁବରେ।
ଓ, ୟୁଟ୍ୟୁବ ଭିଡ଼ିଓ କରନ୍ତି ନା ସେମିତି?
ଇଆଡ଼େ ପଇସା।
ଜମାଟୋ ପାଇଁ ସେମିତି କିଛି ନୁହଁ।
ନା, ଜୋମାଟୋ ପାଇଁ ୟାର ଜୋମାଟୋକୁ ୟାର କିଛି ନୁହଁ।
ଇଆଡ଼ୁ ପଇସା, ଇଆଡ଼େ ୟୁଟ୍ୟୁବରୁ, ଇଆଡ଼େ ଜମାଟୋରେ।
ହଁ ଭାଇ, ସବୁଆଡ଼େ ପଇସା ଖାଲି। ୟୁଟ୍ୟୁବରେ ଇନଷ୍ଟାରେ ସର୍ଚ୍ଚ କରିବେ ଦେବ ଭ୍ଲଗ୍ 00, 100 ଦିନରେ ଲକ୍ଷ ଟଙ୍କା ଚ୍ୟାଲେଞ୍ଜ କରୁଛି ଜୋମାଟୋରେ, 100 ଦିନରେ ଲକ୍ଷେ ଟଙ୍କା।
କୋଉଥିରେ? ଜମାଟୋରେ?
ହଁ, ଦେଖିବେ ହେଉଛି କି ନାହିଁ। ବର୍ଷା ହେଲା ତ ସେଇଥିପାଇଁ ମୁଁ କ୍ୟାମେରାରୁ ମାନେ ହେଲମେଟ୍ରୁ ମାଉଣ୍ଟଟାକୁ ବାହାର କରିଦେଲି। ଆଉ ବର୍ତ୍ତମାନ ଅଛି ସଂଗ୍ରହାଳୟ ପାଖରେ, ଆମର ଯେଉଁ ଗ୍ୟାଲେରିଆ ମଲ୍ ଅଛି। ଅର୍ଡ଼ର ଟାଇମ୍ ହେଇଗଲା ବର୍ତ୍ତମାନ ଯଦି ଦେଖିବା 3ଟା ଅଧେ ହେଇଗଲା। 3ଟା ଅଧେ ସୁଦ୍ଧା ଅର୍ଡ଼ର ୟାର୍ନିଂ 350 ଟଙ୍କା ହେଇଛି, କହିବା ପାଇଁ ଗଲେ ଭଲ ଅଛି। ଆଉ ଆଜି ଯେହେତୁ ମୁଁ 12ଟା ଲଗ୍ଇନ୍ କରିଛି, ରାତି 10ଟା ପର୍ଯ୍ୟନ୍ତ ମୋର ଅଛି, 10ଟା ପରେ ଆଉ ସ୍ଲଟ୍ ନାହିଁ। ତ 10ଟା ଭିତରେ ଆମେ ଚେଷ୍ଟା କରିବା ଡେଫିନେଟଲି ଆମେ ଟାର୍ଗେଟକୁ କରିବା ପାଇଁ, କାହିଁକିନା 10ଟା ଭିତରେ ଯଦି 10ଟା ପରେ ହେଇଗଲା ଆମର ସ୍ଲଟ୍ କମ୍ପ୍ଲିଟ୍ ହେଇଯିବ, ଆଉ ହେଇପାରିବନି। ତ ଚାଲନ୍ତୁ, ବର୍ଷା ବି ହେଇଗଲା, ଦେଖନ୍ତୁ ବର୍ଷା ହେଇଗଲା। ଆଉ ଗ୍ୟାଲେରିଆ ମଲ୍ର ଅପୋଜିଟ୍ଟା କେଉଁ ଭଳି ଭାବରେ ଦେଖାଯାଉଛି ଆପଣମାନେ ଟିକେ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ। ବର୍ଷାରେ ଆମେ ରେଇନକୋଟ୍ ପିନ୍ଧିବା ଆଉ କାମ କରିବା। ଆଉ ବର୍ଷା ହେଲାଣି ତ ସେଥିପାଇଁ ଆମେ କ୍ୟାମେରାଟାକୁ ବାହାର କରିଦେବା। ବର୍ତ୍ତମାନ ଦିନ ସାରା ଆଜି ବର୍ଷା ହେଉଛି, 3ଟା ପରଠାରୁ ପୁରା ବର୍ଷା ଜୋରରେ ହେଉଛି। ଆଉ ତଥାପି ଆମେ ତ ହାର ମାନିନୁ। ଆମେ ରେଇନକୋଟ୍ର ଯେହେତୁ ଜୋମାଟୋର ରେଇନକୋଟ୍ ଆସିଯାଇଥିଲା 100 ଟଙ୍କାରେ, କ୍ୱାଲିଟି ହିସାବରେ ତ ବହୁତ ବଢ଼ିଆ ଅଛି। ବର୍ତ୍ତମାନ ମୁଁ ପାଉଚଟାକୁ ବାହାର କରିଛି, ବର୍ଷା ଟିକେ କମିଯାଇଛି। ବ୍ୟାଗ୍ ସେଠି ଅଛି, ବ୍ୟାଗ୍ ପୁରା ଓଦା ହେଇଯାଇଛି। ଆଉ ଅର୍ଡ଼ର ୟାର୍ନିଂ କଥା ଯଦି କହିବା, ଅର୍ଡ଼ର ୟାର୍ନିଂ ସର୍ଚ୍ଚ ପେ ତ ବର୍ଷା ଏତେ ହେଲା, ମୋତେ ସବୁ ଗୋଟେ ଅର୍ଡ଼ରରେ ସର୍ଚ୍ଚ ପେ ମିଳିଛି 12 ଟଙ୍କା। 12 ଟଙ୍କା ପାଇଁ ବର୍ଷାରେ ତିନ୍ତିବା ପାଇଁ ପଡ଼ିଲା, ବଟ୍ କିଛି କଥା ନାହିଁ, ଦେଖିବା। ଆଉ ବର୍ତ୍ତମାନ ତ ଟାଇମ୍ ହେଇଗଲା 5ଟା 6ଟା ହେଇଗଲାଣି, ଆଉ ଆମ ପାଖରେ ଆଉ 4 ଘଣ୍ଟାର ସମୟ ଅଛି। ବର୍ତ୍ତମାନ ଅର୍ଡ଼ର ୟାର୍ନିଂ ଯଦି କହିବା 450 ଟଙ୍କା ହେଇଯାଇଛି। 450 ହେଲେ ମିନିମମ୍ ମୋତେ ଆହୁରି 400 ଟଙ୍କା ଦରକାର। ତ 400 ଟଙ୍କା କେତେବେଳେ ହେଉଛି ଦେଖିବା। ଟାଇମ୍ ଭାଇ କେତେଟା ହେଇଛି କହିବ ଟିକେ?
ଏବେ ହେଇଛି 5:30।
ତ 5:30 ଟାଇମ୍ ହେଇଗଲା। ମୁଁ ଆସିଥିଲି ହୋଟେଲ ପ୍ରିୟା ପାଖରେ। ଆଉ ପ୍ରିୟା ପାଖରେ ଭାଇ କେତେ ମିନିଟ୍ ହେବ ମୁଁ ଆସିକି ବସିଲିଣି ଜାଣିଛ? କିଛି ଆଇଡ଼ିଆ ଅଛି?
ମିନିମମ୍ 10 ମିନିଟ୍।
ଭାଇ କହିଲେ 10 ମିନିଟ୍, ବଟ୍ ଭାଇ ଆସିବା ପୂର୍ବରୁ ମୁଁ ଆସିକି 15 ମିନିଟ୍ ଆଗରୁ ବସିଛି। 25 ମିନିଟ୍ ହେଇଗଲା ଅଲରେଡ଼ି।
ହଁ, ମିନିମମ୍, ସରି, ତ ମୁଁ ସେଠି ଯାଇଥିଲି ଟୋଟାଲ୍ 25 ମିନିଟ୍ ହେବ।
25 ମିନିଟ୍ ହେଲାଣି, ରେଡ଼ି ହେଇନି। ଭାଇ ତମର କ'ଣ ରେଡ଼ି ହେଇଛି ନା ଅର୍ଡ଼ର ଅଛି ନା ଅର୍ଡ଼ର ଅଛି?
ନାଇଁ, ଅର୍ଡ଼ର ଅଛି, ବଟ୍ ରେଡ଼ି ହେଇନି।
ଅର୍ଡ଼ର କେତେ ଟାଇମ୍ ହେଲାଣି?
ମୋର ହେଇଗଲାଣି, ମୋର ନିଜର ହେଇଗଲା ବୋଧେ 7 ମିନିଟ୍ ଖଣ୍ଡେ ହେଲାଣି।
7 ମିନିଟ୍। ତ ଭାଇଙ୍କର ବି 7 ମିନିଟ୍ ହେଲାଣି। ଆଉ ଭାଇଙ୍କ ସହିତ ମିଶନ୍ତୁ, ଭାଇ ହେଉଛନ୍ତି ଜଣେ ଇଣ୍ଟରନ୍ୟାସନାଲ୍ ବ୍ଲଗର। ଭାଇ ବ୍ଲଗ୍ କେମିତି କରୁଛନ୍ତି ଟିକେ ଶିଖେଇବ? ହଁ ଭାଇ, ଟିକେ ତ ଆଇଡ଼ିଆ ଦେବ ଭାଇ, ତମେ ଗୋଟେ ଏତେ ବଡ଼ ବ୍ଲଗର ଭାଇ, କେମିତି କ'ଣ କରୁଛନ୍ତି ଫୋନ୍ରେ? ଯଦି ଗୋଟେ ଲୋକ ଚାହିଁବ କି ଗୋଟେ ବ୍ଲଗ୍ କରିବ ତ କେମିତି କ'ଣ କରିବ?
କିଛି ନାହିଁ, ଯେମିତି ନର୍ମାଲି ଗୋଟେ ମୋବାଇଲ ଧରି ଗୋଟେ ସେଲ୍ଫି ଉଠାନ୍ତି, ବାସ୍ ସେମିତି ଧରିବାର ଅଛି ନର୍ମାଲି।
ହଁ, ଧରିଲେ ତାପରେ କି ଟିକେ ଦେଖାଉନ କେମିତି କ'ଣ କରାଯାଏ ଟିକେ ଦେଖେଇବ ଯଦି ଆମେ ଜାଣିପାରିବୁନୁ।
ତ ତମର ହିସାବରେ ଠିକ୍ ଅଛି, ଯେଉଁମାନେ ନୂଆ ବ୍ଲଗିଂ କରିବାକୁ ଚାହୁଁଛନ୍ତି, ତ ନୂଆ ବ୍ଲଗ୍ କରିପାରନ୍ତିନି, ବହୁତ ଲାଜ ଲାଗେ।
ଯେଉଁମାନେ ନୂଆ, ହଁ।
समझ रहे हो? समझ रहे हो आप? समझ रहे हो ना?
ଲାଜ କ'ଣ ଅଛି ଭାଇ?
ତ ଲାଗେ ନୋ ପ୍ରୋବ୍ଲେମ୍, କିଛି ନାହିଁ, ଆରାମସେ ତମେ ଯେମିତି ମୋବାଇଲ ଧରୁଛ ୟା କ୍ୟାମେରା ଧରୁଛ, ସେମିତି ନର୍ମାଲି ତମେ ଧର।
ହଁ।
ତ ତମ ଫାଷ୍ଟ ଡାଇଲଗ୍ ଯାହା ବି ଥାଉ କି ହ୍ୟାଲୋ ହାଇ ଗାଇସ୍ ନମସ୍କାର, ୟା କି ହ୍ୟାଲୋ ହ୍ୱାଟ୍ସଅପ୍
ହୁଁ।
भाई मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଗାଇସ୍ ୟା ନମସ୍କାର ୟା କି ହ୍ୟାଲୋ ଗାଇସ୍ ସମସ୍ତଙ୍କୁ ନମସ୍କାର, ୟା ଯେକୌଣସି ଜିନିଷ
କିଛି ମାନେ କହିବା ଅନୁସାରେ କି କିଛି ଇଣ୍ଟ୍ରୋଟା ଯୋଉ ଯାହା ଥିବ। ହଁ।
ଇଣ୍ଟରଟା ଯାହା ବି ଗୋଟେ ଦେଇକି ତାପରେ ଆପଣଙ୍କ ଯାହା ବି ଇଚ୍ଛା ଥାଉ, ମାନେ ଆଗକୁ ଯିବାର ଅଛି, ପଛକୁ ଯିବାର ଅଛି, କି ତମକୁ ଗୋଟେ ଜିନିଷ ନେଇ ଅର୍ଡ଼ରଟା ଡେଲିଭରି କରିବାର ଅଛି, ତ ତମେ ସେଇ ଅନୁସାରେ ତମେ ସେଇ କ୍ୟାମେରା ସାମ୍ନାରେ କହିବାର ଅଛି। ସେଇଟାକୁ ବାସ୍ ନର୍ମାଲି ଏଡ଼ିଟ୍ କି ନର୍ମାଲି ଇଏ କରିକି ପେଷ୍ଟ କରି ଅପଲୋଡ଼ କରିବ।
ଆଚ୍ଛା, ତ ଭାଇଙ୍କର ବ୍ଲଗିଂ ଷ୍ଟାଇଲଟା ମୋତେ କିଛି ଶିଖିବାର ଥିଲା, ମୁଁ ଶିଖିଗଲି ନା କ'ଣ ଭାଇ?
କିଛି ନାହିଁ, ଚଳିବ,
काम कर, 200 रुपए दे और 50 रुपए काट ओवर एक्टिंग के वजह।
ସମସ୍ତେ ଶିଖିବା ଦରକାର।
ଭାଇ ଶିଖିବାରୁ ଭାଇ ଧନ୍ୟବାଦ।
ଓକେ ଗାଇସ୍।
ଚାଲ ଭାଇ, ବଢ଼ିଆ। ଅର୍ଡ଼ର ତ ରେଡ଼ି ହେଇନି, ଏଠି ଭାଇଙ୍କ ସହିତ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରୁଛି। ଆଉ ଲାଇଭ୍ ତ ଯାଇଥିଲି ଇନଷ୍ଟାରେ ଲାଇଭ୍ ଗଲା ପରେ ସିଏ ଆସିଥିଲେ 20, 25, 30 ଜଣ ଆସିଥିଲେ। ତ ସମସ୍ତଙ୍କ ସହିତ କଥା ହେଲା ପରେ ବର୍ତ୍ତମାନ ଆସିକିରି ବସିଛି, ଆଉ କିଛି କରୁନି, ଅର୍ଡ଼ର ରେଡ଼ି ବି ହେଇନି। ବର୍ତ୍ତମାନ କାମ ସରିଗଲା, ଡ୍ୟୁଟି ସରିଗଲା। ଆଉ ଯଦି ଆଜି କହିବା, ମୁଁ ଲଗ୍ଇନ୍ କରିଥିଲି 12ଟାକୁ, ଆଉ ବର୍ତ୍ତମାନ ଟାଇମ୍ ହେଇଛି 10:30। ତ କାହିଁକିନା ମୁଁ ଆପଣଙ୍କୁ ଆରମ୍ଭରୁ କହିଥିଲି କି ମୋତେ ସ୍ଲଟ୍ ମିଳିନଥିଲା, 11ଟାରୁ ମୁଁ ବୁକ୍ କରିବି ବୋଲି ଭାବିଥିଲି, ବଟ୍ ମୋତେ ସ୍ଲଟ୍ ମିଳିନଥିଲା। ଆଉ କିନ୍ତୁ ବର୍ତ୍ତମାନ ଇଭିନିଂ ଟାଇମ୍ରେ ବି ମୋତେ ସ୍ଲଟ୍ ମିଳିନଥିଲା ରାତିରେ।
ତ ଯଦି ରାତିରେ ମିଳିଥାନ୍ତା, ତାହେଲେ ମୋର ଥାର୍ଡ଼ ଟାର୍ଗେଟଟା ହେଇଯାଇଥାନ୍ତା, କାହିଁକିନା ମୋତେ ଆଉ ବର୍ତ୍ତମାନ କହିବେ ଯଦି 50 ଟଙ୍କା, 55 ଟଙ୍କା ରହିଯାଇଥିଲା ଥାର୍ଡ଼ ଇନସେଣ୍ଟିଭ୍ ପାଇଁ, ଯେଉଁଥିରେ ମୋତେ 300 ଟଙ୍କା ମିଳିଥାନ୍ତା। କିନ୍ତୁ ମୋତେ ଯେହେତୁ ସ୍ଲଟ୍ ମିଳିନଥିଲା, ମୋତେ ଆଗରୁ ବୁକିଂ କରିବାର ଥିଲା, ବଟ୍ ମୁଁ କେତେବେଳେ ଡ୍ୟୁଟିକି ଯିବି, ମୋର ନିଜର ଟାଇମ୍ ନିଜକୁ ମୁଁ କନଫର୍ମ ନଥାଏ କି ମୁଁ କେତେବେଳେ ଡ୍ୟୁଟି ଯିବି, ତ ସେଇଥିପାଇଁ ହେଲାନି। ବଟ୍ ଦୁଃଖ ନାହିଁ, କାହିଁକିନା ଏଇଟା ମୋର ଭୁଲ ଥିଲା। ତ ଏଇଟା ତ ଜୋମାଟୋକୁ କହିବାନି, କାହିଁକିନା ଜୋମାଟୋ ବି ଚାହିଁଥିଲେ ହେଇପାରିଥାନ୍ତା, କାହିଁକିନା ଅର୍ଡ଼ର ଦିନ ସାରା ଏତେ ଭଲ ନାହିଁ। ମୁଁ ଆପଣଙ୍କୁ କହୁଥିଲି, କାହିଁକିନା ବର୍ଷା ବି ହେଇଗଲା। ବର୍ଷାରେ ରେନ୍ କୋଟ୍ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରେନ୍ କୋଟ୍ ପିନ୍ଧିଛି। ଆଉ ଏଇ ରେନ୍ କୋଟ୍ଟା 100 ଟଙ୍କାରେ ମିଳିଥିଲା ଭାଇ, ବହୁତ ଭଲ ହେବ। 100 ଟଙ୍କାରେ ଯଦି କହିବା, ବହୁତ ବଢ଼ିଆ ରେନ୍ କୋଟ୍ଟା। ଆଉ ଦିନ ସାରା ଏତେ ମେହନତ କଲା ପରେ ମଧ୍ୟ ଥାର୍ଡ଼ଟା ହେଇପାରୁନି, ତଥାପି ଟିକେ ଦୁଃଖ ଲାଗୁଛି। କିନ୍ତୁ ଦୁଃଖ ମୁଁ କରୁନି, କାହିଁକିନା ମୋର ବି ଭୁଲ ଥିଲା। ମୁଁ ଆଜି 2 ଘଣ୍ଟା, ମୁଁ ସବୁଦିନ 12 ଘଣ୍ଟା ଲଗ୍ଇନ୍ କରୁଥିଲି, କିନ୍ତୁ ଆଜି 10 ଘଣ୍ଟା ଲଗ୍ଇନ୍ ହେଇଛି। ତ ଏଇଟା ମୋର ବି ଭୁଲ। କିନ୍ତୁ ଯଦି କହିବା, ଆଜି ଗୋଟେ କଥା ଶିଖିବା ପାଇଁ ମିଳିଲା କି ବହୁତ ପିଲାମାନେ, ଯେଉଁ ମୁଁ ଆପଣଙ୍କୁ କହୁଥିଲି କି ଜୋମାଟୋରେ ଲୋକମାନେ କାହିଁକି କାମ କରୁନାହାନ୍ତି, କାହିଁକି ଜୋମାଟୋ ଇରିଟେଡ଼ ହେଉଛନ୍ତି। ଦେଖନ୍ତୁ, ବର୍ଷାରେ ସର୍ଜ ପେ ଏଇଥିପାଇଁ ଦେଉନି। ଟିକେ ଟିକେ ମାନେ ନର୍ମାଲ୍ ଯଦି ବର୍ଷାରେ ଆମେ ତିନ୍ତି ତିନ୍ତି ଯାଉଛୁ ଡେଲିଭରି ପାଇଁ, କିନ୍ତୁ ଆମକୁ ସର୍ଜ ପେ ସେତେବେଳେ ଦେଉନି। କେତେବେଳେ ଦେଉଛି? ଯେତେବେଳେ ଅଧିକ ବର୍ଷା ହେବ, ସେତେବେଳେ ସର୍ଜ ପେ ଦେଉଛି 12 ଟଙ୍କା, 15 ଟଙ୍କା। ତ ଆପଣ ନିଜେ କୁହନ୍ତୁ, 12 ଟଙ୍କା 15 ଟଙ୍କା ପାଇଁ ଆମେ ବର୍ଷାରେ ଯାଇ ମାନେ ଭିଜିବୁ? ଏତେ ଭିଜିଲା ପରେ ଆମକୁ ଗୋଟେ ଅର୍ଡ଼ର ଦେବ 12 ଟଙ୍କା, 15 ଟଙ୍କା। ଆମେ ସେଇଥିପାଇଁ ମୋର ଇଚ୍ଛା ନାହିଁ କି ବର୍ଷାରେ କାମ କରିବା ପାଇଁ। ନର୍ମାଲ୍ କରିବେ 50-60 ଟଙ୍କା ମିଳିବ, କିନ୍ତୁ ବର୍ଷାରେ ଯଦି କରିବେ, ତିନ୍ତି ତିନ୍ତି ଯିବେ, ଆପଣଙ୍କୁ 12 ଟଙ୍କା ମିଳିବ ସର୍ଜ ପେ। ତାପରେ ସବୁ ସର୍ଜ ପେ ଦେବନି, ମାନେ ଯେତେବେଳେ ଅଧିକ ବର୍ଷା ହେବ ସେତେବେଳେ ସର୍ଜ ପେ ଦେବ। ତ ସେଇଥିପାଇଁ ମୋତେ ବହୁତ ଇରିଟେଟ୍ ଲାଗେ ବର୍ଷାରେ, କପଡ଼ା ଓଦା ହେଇଯାଏ, ତାପରେ ମାନେ ଦେହ ପୁରା ଥଣ୍ଡା ହେଇଯାଏ, ତ ଟୋଟାଲ୍ କାମ କରିବା ପାଇଁ ଇଚ୍ଛା ହୁଏନି। ତାପରେ ଗାଡ଼ି ଯଦି କହିବା, ରାସ୍ତାଘାଟ ଏତେ ଭଲ ନଥାଏ, କାହିଁକିନା ରାସ୍ତାରେ ପାଣି ଫୁଲ୍ ହେଇଯାଏ ପ୍ରାୟ। ମାନେ ମେନ୍ ରୋଡ଼, ଏ ଯେଉଁ ଆପଣ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ଯେଉଁ ରୋଡ଼ ଉପରେ ଯେଉଁ ବ୍ୟାରିକେଡ଼ ଲାଗିଛି, ସେଇ ଉପର ଲେବଲରେ ପାଣି ଚାଲେ ଗୋଟେ ଗୋଟେ ଜାଗାରେ। ଯେମିତିକି ନୟାପଲ୍ଲୀ ଯିବା କହିବା, ନହେଲେ ଶିଶୁ ଭବନ କଥା କହିବା, ବହୁତ ଗୁଡ଼ା ଜାଗାରେ ପାଣି ଫୁଲ୍ ହେଇଯାଏ। ଆଜି ମୁଁ ବର୍ଷାରେ ରେକର୍ଡ଼ିଂ କରିପାରିଥାନ୍ତି, ବଟ୍ ୱାଟର ପ୍ରୁଫ୍ ଅଛି ଗୋପ୍ରୋ, ବଟ୍ ମୁଁ ଲଗେଇଲିନି, କାହିଁକିନା ମୁଁ କାହିଁକି ବେକାରରେ ରିସ୍କ ନେବା। ତ ସେଇଥିପାଇଁ ମୁଁ ଗୋପ୍ରୋ ଲଗେଇଲିନି। ଗୋପ୍ରୋ ବି ମୁଁ ମାଉଣ୍ଟ ବାହାର କରିଦେଇଛି, କାହିଁକିନା ବର୍ଷା ଯେହେତୁ ବହୁତ ହେଉଥିଲା, ମୁଁ ସେଇଥିପାଇଁ ମାଉଣ୍ଟ ବି ଲଗେଇନି। ତ ଆଜି ବହୁତ ବଢ଼ିଆ ଦିନ ଗଲା। ଆଉ କହିବା ପାଇଁ ଗଲେ, କାହିଁକିନା ମୁଁ ଭାବିଥିଲି ସେକେଣ୍ଡଟା ହିଁ ହେବ, କାହିଁକିନା ଥାର୍ଡ଼ଟା ହେବନି। ମୁଁ ଜାଣିଥିଲି 900 ଟଙ୍କା ତ ହେଇପାରିବନି, ବଟ୍ ଯାହା ବି ହେଲେ ସେକେଣ୍ଡଟା ହେଇଗଲା, ଟିକେ ତ ଖୁସି ହେଇଗଲା। କିନ୍ତୁ ଆଉ ଗୋଟେ କଥା ଭାଇ, ମାନେ ମୋର କିଛି ଗୋଟେ ଛୋଟିଆ ଭୁଲ ପାଇଁ ମୋର ଆଜି ଇନସେଣ୍ଟିଭ୍ଟା ଯାଇଥାନ୍ତା। ମୋର 10ଟା ପର୍ଯ୍ୟନ୍ତ ଯେହେତୁ ବୁକିଂ ଅଛି, ମୁଁ 9:45ରେ ମୁଁ ଅଫଲାଇନ୍ ମାରି ଦେଇଥାନ୍ତି। ହେଲେ ମୋର ମୁଁ ମାରିବାକୁ ବି ମାନେ ବନ୍ଦ କରିବା ପାଇଁ ବି ଯାଉଛି, 9:50ରେ ବନ୍ଦ କରିବା ପାଇଁ ଯାଉଛି, ତ ସାଙ୍ଗେ ସାଙ୍ଗେ ଗୋଟେ ଅର୍ଡ଼ର ଆସିଗଲା, ଯାହାଫଳରେ ମୁଁ ବଞ୍ଚିଗଲି କହିବା ପାଇଁ ଗଲେ। କାହିଁକିନା ଯଦି ମୁଁ 10ଟା ପୂର୍ବରୁ ଯଦି ମୁଁ ଅଫଲାଇନ୍ ମାରି ଦେଇଥାନ୍ତି, ମୁଁ ଡେଫିନେଟଲି ମାରି ଦେଇଥାନ୍ତି, ତ ମୁଁ ଯଦି ମାରି ଦେଇଥାନ୍ତି ମୋର ଇନସେଣ୍ଟିଭ୍ ମିଳିନଥାନ୍ତା, କାହିଁକିନା ଆମର କଣ୍ଡିସନ୍ ଅଛି 7ଟାରୁ 10ଟା ଭିତରେ 3 ଘଣ୍ଟା ଲଗ୍ଇନ୍ ରହିବା ପାଇଁ ବାଧ୍ୟ। ତ ମୋର ଆଉ ଏତେ ସେ କଣ୍ଡିସନ୍ ଉପରେ ଆଉ ଧ୍ୟାନ ନଥିଲା, ତ ମୁଁ ଅଫଲାଇନ୍ ମାରିବା ପାଇଁ ଯାଉଥିଲି, ସାଙ୍ଗେ ସାଙ୍ଗେ ଅର୍ଡ଼ରଟା ଆସିଲା ଭାରି। ତ ଭଗବାନଙ୍କ ଦୟାରୁ ହେଇଗଲା, କାହିଁକିନା ନହେଲେ ଦିନ ଯାର ମେହନତ ପୁରା ବେକାରରେ ଯାଇଥାନ୍ତା। ଯାହା ବି ହେଲେ ହେଇଗଲା ଫାଇନାଲି, ତ ସେଇଟା ଗୋଟେ ବଡ଼ କଥା। ତ ଯଦି କହିବା ଆଜିର ୟାର୍ନିଂ, ସର୍ଜ ପେ 50 ଟଙ୍କା ମିଳିଛି, ଟିପ୍ସ 30-40 ଟଙ୍କା ମିଳିଛି, 50 ଟଙ୍କା, ବାକି ଅର୍ଡ଼ର ୟାର୍ନିଂ 850, ଆଉ ଟୋଟାଲ୍ ହେଇଯାଇଛି 1200-1300 ଟଙ୍କା। 1200-1300 ତ ହେଇନି, 800, 1000, ହଁ, 1200 ଟଙ୍କା ସମଥିଙ୍ଗ ହେଇଛି। ତ ସେଇଟା ଆପଣମାନେ ସାଇଡ଼୍ରେ ଦେଖିଦେବେ। ମୁଁ ଏତେ କନଫର୍ମ ନୁହଁ କେତେ ଟଙ୍କା ହେଇଛି, କିନ୍ତୁ 1000 ତ ପ୍ଲସ୍ ହେଇଥିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।